Good morning all, welcome to Odisha Regional Study Point. ଏଇଟା ହେଉଛି ତୁମର ଜେନେରାଲ ଷ୍ଟଡିଜ୍ MCQର ପାର୍ଟ 2। ବହୁତ ହେଲ୍ପଫୁଲ୍ ହେବ ଇଏ 500 ସିଲେକ୍ଟେଡ୍ କ୍ୱେଶ୍ଚିନ୍ ତୁମର ଅପକମିଂ RI, ARI, ଅମିନ, SFS, ICDS ବଗେରା, OSSSC, OSSSର ଯାହା ବି ଏକ୍ଜାମ୍ ଅଛି। ଠିକ୍ ଅଛି, ତ ଚାଲ ଆମେ ପାର୍ଟ 2ରେ ଦେଖିବା। ହଁ, ଏହାର ତୁମମାନେ କୁଇଜ୍ ପାଇପାରିବ, ଆମର ଆପ୍ ଡାଉନଲୋଡ଼ କରିପାରିବ, ORSP daily quiz app play ଷ୍ଟୋରକୁ ଯାଇ ଡାଉନଲୋଡ଼ କର। ସେଥିରେ OSSSC test series ଅଣ୍ଡରରେ ସବୁ ଜିନିଷ ପାଇଯିବ। ଠିକ୍ ଅଛି, ତ ନିହାତି ଡାଉନଲୋଡ଼ କରିବ ମୁଁ ଆଶା କରୁଛି। ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ମୁଁ ଆଶା କରୁଛି। ତ ପ୍ରଥମ କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିବା। Which of the following island is located in Chilika Lake? Chilika ଲେକ୍ରେ ଆ ଭିତରୁ କେଉଁଟି ଅଛି? ବହୁତ ଭଲ କ୍ୱେଶ୍ଚିନ୍। ଚିଲିକା ଲେକ୍ ବିଷୟରେ ଆମେ ଜାଣିବା ନିହାତି ଦରକାର ନା ନାଇଁ? ତ ବେସିକାଲି ନଳବଣ ଆଇଲ୍ୟାଣ୍ଡ ଚିଲିକା ଲେକ୍ରେ ଅଛି। ଠିକ୍ ଅଛି, କେଉଁ ଆଇଲ୍ୟାଣ୍ଡ ଅଛି ପିଲା? ନଳବଣ। ଆଉ ଯଦି କିଛି କହିବି, କ'ଣ ଅଛି ପିଲା? ଆମର କାଳିଜାଇ ଅଛି, ସମସ୍ତେ ଶୁଣିଛ ପିଲା, କାଳିଜାଇ ଅଛି ନା ନାଇଁ? ଆଣ୍ଡ then next ହେଲା ନଳବଣ, ମନେ ରଖିବ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ଚିଲିକା ଲେକ୍କୁ କୁହାଯାଏ କ'ଣ ପିଲା? The largest brackish water lake of India, ଏ କଥା କୁହାଯାଏ ଚିଲିକା ଲେକ୍ ନା ନାଇଁ? ଏ କଥା ମନେ ରଖିବ। ଯଦି କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ତ ପୁରୀ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି, ସମସ୍ତେ ଜାଣିଛ। ଓକେ, ତ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲା। ପ୍ରଥମ କ୍ୱେଶ୍ଚିନ୍ ଆମେ କଭର କରିଦେଲେ, ମୁଁ ଆଶା କରୁଛି ମାନେ ବୁଝିପାରିଲ। ଯେଉଁମାନେ ପାର୍ଟ 1 ଦେଖିନ, ନିହାତି ପାର୍ଟ 1 ଦେଖିବ। ଏଇଠି କହୁଛି, what is the full form of PM Suraj, a portal inaugurated by PM, Prime Minister Narendra Modi in March 2024? March 2024ରେ PM Suraj ବୋଲି ଏକ ପୋର୍ଟାଲ ଲଞ୍ଚ କରାଯାଇଥିଲା ଆମର ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଦ୍ୱାରା। ତାର ଫୁଲ୍ ଫର୍ମ କ'ଣ? ତାର ଫୁଲ୍ ଫର୍ମ କ'ଣ ପିଲା? ନା ପ୍ରଧାନମନ୍ତ୍ରୀ ସାମାଜିକ ଉତ୍ଥାନ ଆଣ୍ଡ ରୋଜଗାର ଆଧାରିତ ଜନକଲ୍ୟାଣ। ଠିକ ଅଛି, ପ୍ରଧାନମନ୍ତ୍ରୀ ସାମାଜିକ ଉତ୍ଥାନ ଆଣ୍ଡ ରୋଜଗାର ଆଧାରିତ ଜନକଲ୍ୟାଣ। ମନେ ରଖିବ ପିଲା, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଯାଏ। ସେ କହୁଛି, solar energy is converted into electrical energy through. Solar energy, ଯେଉଁ ସୋଲାର ସେଲ୍ ଲାଗେନି, ତ ଏଇ ସୋଲାର ଏନର୍ଜି ଇଲେକ୍ଟ୍ରିସିଟି କେମିତି ପ୍ରଡ୍ୟୁସ୍ କରେ? ସେ କେମିତି ପ୍ରଡ୍ୟୁସ୍ କରେ ନା ଫଟୋ ଭୋଲ୍ଟେଇକ୍ ସେଲ୍ ଅଛି ତା ଭିତରେ ପିଲା। ଫଟୋ ମାନେ ହେଉଛି ଲାଇଟ୍। ଲାଇଟ୍କୁ ୟୁଜ୍ କରିକି ସିଏ କ'ଣ କରେ? ତମର କରେଣ୍ଟ ବ୍ୟବହାର ତିଆରି କରେ, ଭୋଲ୍ଟେଜ୍ ତିଆରି କରେ, ଏନର୍ଜି ତିଆରି କରେ ନା ନାଇଁ? ଇଲେକ୍ଟ୍ରିସିଟି ଏନର୍ଜି ତିଆରି କରେ। ତ ସେ କେଉଁ ସେଲ୍? ଫଟୋ ଭୋଲ୍ଟାଇକ୍ ସେଲ୍। ତ ଫଟୋ ଭୋଲ୍ଟାଇକ୍ ସେଲ୍କୁ ତା ଉପରେ ଲାଇଟ୍ ପଡ଼ିଲେ ସେଥିରୁ କ'ଣ ହୁଏ? ଇଲେକ୍ଟ୍ରିସିଟି ଜେନେରେଟ୍। କଥା ମନେ ରଖିପାରିବ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି, DRDO has conducted a first successful flight test of Agni 5 missile equipped with MIRV technology. What is the full form of MIRV? ସେ କହୁଛି DRDO କ'ଣ କରିଛି? ଏଇ ଯେଉଁ ଅଗ୍ନି 5 ମିସାଇଲ୍ ଆମର ଅବଦୁଲ କାଲାମ ଆଇଲ୍ୟାଣ୍ଡରେ ଟେଷ୍ଟ କରିଛି। ହେଲା, ଅବଦୁଲ କାଲାମ ଆଇଲ୍ୟାଣ୍ଡରେ, ଯେଉଁଟାକି ଆମ କେନ୍ଦ୍ରାପଡ଼ାରେ ଅଛି, ଅବଦୁଲ କାଲାମ ଆଇଲ୍ୟାଣ୍ଡରେ କ'ଣ କରିଛି? ଟେଷ୍ଟ କରିଛି। ଠିକ୍ ଅଛି, ଟେଷ୍ଟ କରିଛି। ତ କ୍ୱେଶ୍ଚିନ୍ କହୁଛି ଯେ ଏଇଟା ହେଉଛି କ'ଣ ନା MIRV technology ଅଣ୍ଡରରେ ଆସୁଛି। MIRVର ଫୁଲ୍ ଫର୍ମ ପରୀକ୍ଷାରେ ପଡ଼ିଛି। ତା ମାନେ ହେଉଛି multiple independently targetable re-entry vehicle। ମାନେ ଗୋଟେ ଜାଗାରେ ଏ ଲଞ୍ଚ ହେବ, ଯାଇକି ମଲ୍ଟିପୁଲ୍ ତାର ଡେଷ୍ଟିନେସନରେ କ'ଣ କରିପାରିବ ନା ଟାର୍ଗେଟ କରିପାରିବ। ମାନେ ଗୋଟେ ଜାଗା ଲଞ୍ଚ ହେଇକି ଏକାଥର ମଲ୍ଟିପୁଲ୍ ଡେଷ୍ଟିନେସନକୁ ଟାର୍ଗେଟ କରିପାରୁଛି। ସେଇଥିପାଇଁ ତାକୁ MIRV technology କୁହାହେଉଛି, multiple independently targetable re-entry vehicle। ମନେ ରଖିବ ପରୀକ୍ଷା ପାଇଁ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି, deficiency of dash in diet causes goitre. କହୁଛି ଗଏଟର ଯେଉଁ ରୋଗ ହୁଏ, ଆମ ଡାଏଟ୍ରେ, ଆମ ଖାଇବାରେ କ'ଣ କମ୍ ରହିଲେ ସେ ହୁଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, ଆଉ ଯେଉଁଟାକି ବହୁତ ପ୍ରୋବ୍ଲେମ୍ ହୁଏ। ସମସ୍ତେ ନିହାତି ଆଶା କରୁଛି ଆୟୋଡିନ୍ ସଠିକ୍ ମାତ୍ରାରେ ସମସ୍ତେ ଖାଉଥିବ। ଆୟୋଡିନ୍ ଅଭାବରେ ଗଏଟର ରୋଗ ହୋଇଥାଏ। ଠିକ୍ ଅଛି, ତମ ଥାଇରଏଡ଼ ଗ୍ଲାଣ୍ଡ ପାଖରେ। ଠିକ୍ ଅଛି, ତ ଆୟୋଡିନ୍ ଅଭାବରେ ତମର ଗଏଟର ରୋଗ ହୋଇଥାଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲା। କହୁଛି, who is the appointed at the Lokpal chairperson in India in February 2024? February 2024ରେ Lokpal chairperson ହିସାବରେ କାହାକୁ ଆପଏଣ୍ଟମେଣ୍ଟ କରାଯାଇଥିଲା? ଜଷ୍ଟିସ୍ ଏ ଏମ୍ ଖାନୱାଲିକର। ମନେ ରଖିବ, ଜଷ୍ଟିସ୍ ଏ ଏମ୍ ଖାନୱାଲିକର। ଠିକ୍ ଅଛି, କହୁଛି, which coast is not a part of Western Ghat? Western ଘାଟର ପାର୍ଟ କୋଉଟା ନୁହେଁ ପିଲା? That is Coromandel cost. ମନେ ରଖିବ, ୱେଷ୍ଟର୍ଣ୍ଣ ଘାଟର ପାର୍ଟ ନୁହେଁ। ନେକ୍ସଟ କ୍ୱେଶ୍ଚନ ହେଉଛି, which Gupta ruler Used Maharaja? Maharaja title କେଉଁ ଗୁପ୍ତ ରୁଲର ପ୍ରଥମ ଷ୍ଟାର୍ଟ କରିଥିଲେ? That is Srigupta ପିଲା, ମନେ ରଖିବ। ଯିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି, name the first film maker to win Grand Prix award in Cannes Film Festival 2024। 2000 ଯେଉଁ କାନିଜ୍ ଫିଲ୍ମ ଫେଷ୍ଟିଭାଲ ହେଇଥିଲା, ସେଥିରେ କାହାଙ୍କୁ ମିଳିଥିଲା ଗ୍ରାଣ୍ଡ ପ୍ରିକ୍ସ ଆୱାର୍ଡ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା, that is Payal Kapadia. ମନେ ରଖିବ, ପରୀକ୍ଷାରେ ପଡ଼ିଯିବ ଏ question. The demand of Constitution of Free India is adopted by British government known as। ସେ କହୁଛି ଫ୍ରି ଇଣ୍ଡିଆ ଯେଉଁ ମାନେ ଡିମାଣ୍ଡ କନଷ୍ଟିଟ୍ୟୁସନ ଆସେମ୍ବଲି ବା ଆମର ପ୍ରଥମ ଥର ଯେଉଁ ଆମେ ରହିଲେ କି ବି ଏନ୍ ରୟ ରହିଲେ, ଏମ୍ ଏନ୍ ରୟ, ଏମ୍ ଏନ୍ ରୟ ରହିଲେ 1934 ମସିହାରେ ଫାଷ୍ଟ ଟାଇମ୍, ଠିକ୍ ଅଛି, ସେ ଫ୍ରି ଇଣ୍ଡିଆ ପାଇଁ ନାରା ଲଗାଇଥିଲେ, ଠିକ୍ ଅଛି। ଫାଷ୍ଟ ଟାଇମ୍ ପାଇଁ ସେ ଫ୍ରି ଇଣ୍ଡିଆ ପାଇଁ ଡିମାଣ୍ଡ କରିଥିଲେ, ଠିକ୍ ଅଛି। ଡିମାଣ୍ଡ କରିଥିଲେ କିଏ? ଏମ୍ ଏନ୍ ରୟ, 1934 ମସିହାରେ। ତାପରେ 1935 ମସିହାରେ ଫାଷ୍ଟ ଟାଇମ୍ ଆମର ଯେଉଁ ରହିଲା ଆଇଏନ୍ସି, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ, ସିଏ କନଷ୍ଟିଟ୍ୟୁସନ ଆସେମ୍ବଲିରେ କହିଥିଲା ଯେ ଆମକୁ ଫ୍ରି ଇଣ୍ଡିଆ ଦରକାର। ସିମ୍ପଲି କ୍ୱେଶ୍ଚିନ୍ କହୁଛି କେବେ ଆକ୍ସେପ୍ଟ କରାଗଲା ଏଇ ଯେଉଁ ଫ୍ରି ଇଣ୍ଡିଆ, ମାନେ ସମସ୍ତେ ବର୍ତ୍ତମାନ ଡିମାଣ୍ଡ କରିଲେ, ସେଟା କେବେ ଆକ୍ସେପ୍ଟ କରାଗଲା? ଠିକ୍ ଅଛି, ଅଗଷ୍ଟ ଅଫରରେ ପିଲା ଆକ୍ସେପ୍ଟ କରାଗଲା। ଅଗଷ୍ଟ ଅଫରରେ, ଯେଉଁଟାକି କେବେ ହେଇଥିଲା ଅଗଷ୍ଟ ଅଫର ପିଲା? କେବେ ସାଇନ୍ କରାହେଇଥିଲା August offer? That will be 1940 ପିଲା, ମନେ ରଖିବ। 1940ରେ। ଦେଖ, 1934ରୁ ତମର ଡିମାଣ୍ଡ ଆରମ୍ଭ ହେବା ଆରମ୍ଭ ହେନି। ପ୍ରଥମେ ଏମ୍ ଏନ୍ ରୟ, ଦେନ୍ ଆଇଏନ୍ସି, ଠିକ୍ ଅଛି। ତ ସିମ୍ପଲି ଏମିତି ଡିମାଣ୍ଡ ହେବା ଦ୍ୱାରା 1940ରେ ଅଗଷ୍ଟ ଅଫରକୁ ସାଇନ୍ କରିଥିଲା କିଏ? British government. ଏଥିରେ ବେସିକାଲି କ'ଣ ହେଉଥିଲା ପିଲା ନା, ହଁ, ମାନେ ସେତେବେଳକୁ ପାଖାପାଖି ବ୍ରିଟିଶ ଗଭର୍ଣ୍ଣମେଣ୍ଟ ରାଜି ହେଇସାରିଲାଣି ଯେ ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ଦିଆଯିବ ବୋଲି, ପାଖାପାଖି ଏମିତି ଚିନ୍ତା କର, ଠିକ୍ ଅଛି। ଯିବା next question. Which is the largest artery in the body? ବଡିର ସବୁଠୁ ବଡ଼ ଆର୍ଟେରୀ କିଏ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲା। ଆଓର୍ଟା। ଆଓର୍ଟା ହେଉଛି ସବୁଠୁ ବଡ଼ ଆର୍ଟେରୀ। ପିଲା, ଗୋଟେ କଥା ମନେ ରଖ, ଆର୍ଟେରୀ ଯୋଉଟା ରହିଲା ହେଲା, ଆଉ ଗୋଟା ହେଉଛି ଭେନ୍ ନା ନାଇଁ? ଆର୍ଟେରୀ ଗୋଟେ, ଆଉ ଗୋଟା ହେଉଛି ତମର କ'ଣ ପିଲା? ଭେନ୍ ନା ନାଇଁ? ତ ଭେନ୍ ତ ପ୍ରଥମ ତ ମନେ ରଖ, ଆର୍ଟେରୀରେ ତମର ଅକ୍ସିଜେନେଟେଡ ବ୍ଲଡ ଯାଏ, ଅକ୍ସିଜେନେଟେଡ ବ୍ଲଡ ଯାଏ, ଠିକ ଅଛି। ଆଉ ଭେନ୍ରେ ତମର ଡିଅକ୍ସିଜେନେଟେଡ। ଡିଅକ୍ସିଜେନେଟେଡ ମାନେ କ'ଣ? ଆର୍ଟେରୀରେ ତମର ଶୁଦ୍ଧ ରକ୍ତ ଯାଏ ଆଉ ଭେନ୍ରେ ତମର ଦୂଷିତ ରକ୍ତ ଯାଏ। ହେଲେ ଏଟା ମନେ ରଖିବ, ଦୁଇଟାରେ ରକ୍ତ ଯାଏ, ବଟ୍ ଏଇଆ ତ ସିମ୍ପଲି ତାହେଲେ ପରୀକ୍ଷାରେ ପଡ଼ିବ। ତାହେଲେ ତମେ ଜାଣିଗଲେ ଯେ ଆର୍ଟେରୀରେ ଧମନୀ ଯୋଉଟା ଧମନୀ, ଆଉ ଗୋଟା ହେଉଛି ଶିରା। ଶିରାରେ ତମର ଯାଉଛି ଦୂଷିତ ରକ୍ତ, ଧମନୀରେ ଯାଉଛି ତମର ଅକ୍ସିଜେନେଟେଡ ରକ୍ତ। ଏମିତି ଗୋଟେ ଆର୍ଟେରୀ ଅଛି ଯେଉଁଥିରେ କି ଡିଅକ୍ସିଜେନେଟେଡ ବି ବ୍ଲଡ ଯାଏ। ପରୀକ୍ଷାରେ ପଡ଼ିବ ସେ କ୍ୱେଶ୍ଚିନ୍ ଯେ କହିବ କୋଉ ଏମିତି ଗୋଟେ ଆର୍ଟେରୀ କୁହ ଯେଉଁଥିରେ କ'ଣ ହେଉଛି ନା ଡିଅକ୍ସିଜେନେଟେଡ ବ୍ଲଡ ଯାଉଛି, ଠିକ ଅଛି। ପରୀକ୍ଷାରେ ପଡ଼ିବ ପିଲା, ମନେ ରଖିବ। That will be ତମର କ'ଣ? ପଲମୋନାର ଆର୍ଟେରୀ, ଠିକ ଅଛି। ପଲମୋନାର ଆର୍ଟେରୀ ମୁଁ ଲେଖିଦେଉଛି ପିଲା, ପଲମୋନାରୀ ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଏଥିରେ କ'ଣ ଡିଅକ୍ସିଜେନେଟେଡ ବ୍ଲଡ ଯାଉଛି, ମନେ ରଖିବ, ଠିକ ଅଛି। ସେମିତି କିଛି ଗୋଟେ ଭେନ୍ ଅଛି, ତମେ ଭେନ୍ରେ ଜାଣିଲେ ତ ଡିଅକ୍ସିଜେନେଟେଡ କ'ଣ ଯାଉଛି? ବ୍ଲଡ ଯାଉଛି। ତ ଏମିତି ବି ଗୋଟେ ଭେନ୍ ଅଛି ଯେଉଁଥିରେ କି ଅକ୍ସିଜେନେଟେଡ ବି ଭେନ୍ ବ୍ଲଡ ଯାଏ, that is pulmonary. ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, ଆକୁ ମନେ ରଖିବ। ପଲମୋନାରୀ ଭେନ୍ରେ ତମର ଯାଉଛି କ'ଣ? ଅକ୍ସିଜେନେଟେଡ ହେଲା, ଏ କଥା ମନେ ରଖିବ। ଆଉ ତମେ ହାର୍ଟ କଥା ସବୁ ଜାଣିଛ, ଚାରିଟା ଚାମ୍ବର ବେସିକାଲି ଅଛି, ଠିକ ଅଛି। ହାର୍ଟ ପାଇଁ ମନେ ରଖିବ ଗୋଟେ ଜିନିଷ। ଆଶା କରୁଛି ପିଲା ଏ କ୍ୱେଶ୍ଚିନ୍ ଗୁଡ଼ାକ ମନେ ରଖିବ, ପରୀକ୍ଷାରେ ଆସିବ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଯିବା। କହୁଛି ex officio chairman of Rajya Sabha, that will be always କ'ଣ ପିଲା? Vice President will be ex officio chairman of Rajya Sabha. Next question କହୁଛି, who were defeated by Chandragupta Maurya to establish Maurya Empire? କହୁଛି ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାକୁ ଡିଫିଟ୍ କରିଥିଲେ ମୌର୍ଯ୍ୟ ଏମ୍ପାୟାରକୁ କ'ଣ କରିବା ପାଇଁ, ସାମ୍ରାଜ୍ୟ ବିସ୍ତାର କରିବା ପାଇଁ? ସେ ନନ୍ଦସକୁ କ'ଣ କରିଥିଲେ? ଡିଫିଟ୍ କରିଥିଲେ।
ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି ଆଫ୍ଟର the severe ଫେମିନ୍, 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ହେଇଥିଲା, ତାପରେ କହୁଛି ତାପରେ ବ୍ରିଟିଶ ଅଥରିଟି କ'ଣ ବିଲ୍ଡ କଲେ? ସେ ପୁରୀ କେନାଲ ବିଲ୍ଡ କରିଥିଲେ ପିଲା, ମନେ ରଖିବ। ନଅଙ୍କ ଦୁର୍ଭିକ୍ଷ ବିଷୟ ତ ସମସ୍ତେ ଜାଣିଛୁ ପିଲା, ମୁଁ ଆଶା କରୁଛି। ନେକ୍ସଟ ଯିବା। କହୁଛି Majuli Island is a river island located in which of the river? କେଉଁ ରିଭରରେ ଅଛି ମାଜୁଲି ଆଇଲ୍ୟାଣ୍ଡ ପିଲା? That is Brahmaputra ରିଭରରେ ଅଛି। ଆସାମର ବ୍ରହ୍ମପୁତ୍ର ରିଭରରେ ମାଜୁଲି ଆଇଲ୍ୟାଣ୍ଡ ଅଛି। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲା। କହୁଛି which of the following is not the feature of Nagara style temple architecture? जो ନାଗରା ଷ୍ଟାଇଲ ଟେମ୍ପଲ ଆର୍କିଟେକ୍ଚର ରହିଲା, ଠିକ ଅଛି, ନର୍ଦର୍ନ ଇଣ୍ଡିଆରେ ଏସବୁ, ଆକ୍ଚୁଆଲି ନର୍ଦର୍ନ ଇଣ୍ଡିଆ ଯେଉଁ ସବୁ ନର୍ଦର୍ନ ପାର୍ଟ, ଠିକ ଅଛି, ସେଥିରେ ଏମିତି ଆର୍କିଟେକ୍ଚର ବନାଯାଏ। ବେସିକାଲି ସେଥିରେ କ'ଣ ଥାଏ? ଗର୍ଭଗୃହ is always located under the tallest tower. ଏଇଟା ଟଲେଷ୍ଟ ଟାୱାର, ଆ ତଳେ ତମର କ'ଣ ଅଛି? ଗର୍ଭଗୃହ ଅଛି। ଠିକ ଅଛି, ଏଇଟା ଦେଖ, ଗର୍ଭଗୃହ ଟଲେଷ୍ଟ ଟାୱାର ଅଣ୍ଡର ଥାଏ, ଏଇଟା ହେଉଛି ଠିକ ଅଛି। ଦେନ୍ କହୁଛି the placed at the high platform accessed by the stair. ଏଇ ଯେଉଁ ହାଇ ପ୍ଲାଟଫର୍ମକୁ ଯିବା ପାଇଁ ଷ୍ଟେୟାର ଦେଇକି ଯାଇ ହୁଏ, ତେଣୁ ଠିକ ଅଛି। ଦେନ୍ କହୁଛି shikharas rise high upwards and the curved fashion. କହୁଛି ମାନେ ଶିଖର ଯୋଉଟା ରହିଲା କର୍ଭ ଫ୍ୟାସନ୍, ତମେ ଦେଖିପାରୁଛ କର୍ଭ ଫ୍ୟାସନ୍ରେ କ'ଣ ହେଉଛି ନା ଉପରକୁ ହେଉଛି, ଠିକ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ କହୁଛି the most prominent element is the gopuram. Gopuram ନାହିଁ ଏଠି। ଗୋପୁରମ ଆକ୍ଚୁଆଲି ତମର ରହୁଛି କ'ଣ ନା ଦ୍ରାବିଡ଼ିଆନ ଷ୍ଟାଇଲରେ ଥାଏ। ଦ୍ରାବିଡ଼ିଆନ ଷ୍ଟାଇଲ ଆର୍କିଟେକ୍ଚରରେ ମନ୍ଦିରରେ ଗୋପୁରମ ଥାଏ। ଏଠି ବେସିକାଲି ଆଉ ଗୋଟେ କ୍ୱେଶ୍ଚିନ୍ ଥାଇପାରେ, କଳସ ଉପରେ ସେମାନେ କଳସ ସ୍ଥାପନ କରିଥାନ୍ତି, ଠିକ ଅଛି, ମନ୍ଦିରରେ ଯୋଉଟା ନର୍ଦର୍ନ ଷ୍ଟାଇଲରେ, ଯୋଉ ଆମର ନାଗରା ଷ୍ଟାଇଲ ଯୋଉଟା ରହିଲା, ଏ କଥା ବି ତମେ ମନେ ରଖିବା। ତ ସିମ୍ପଲି ଏଠି ରାଇଟ୍ ଆନ୍ସର ହବ ଏଇଟା ହେଲା, ଏଇଟା ନାହିଁ, ଗୋପୁରମ ନାହିଁ। ଯିବା next. Who among the following started Utkal Brahmo Samaj in Cuttack? Utkal Brahmo Samaj କିଏ ଷ୍ଟାର୍ଟ କରିଥିଲେ ପିଲା? ହରନାଥ ଭଟ୍ଟାଚାର୍ଯ୍ୟ ପିଲା ଉତ୍କଳ ବ୍ରହ୍ମ ସମାଜ ଚାଲୁ କରିଥିଲେ। ଠିକ ଅଛି, ଏ କଥା ମନେ ରଖିବ, ହରନାଥ ଭଟ୍ଟାଚାର୍ଯ୍ୟ। ଠିକ ଅଛି, ଉତ୍କଳ ବ୍ରହ୍ମ ସମାଜ, that will be 1869। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହୁଛି which wildlife sanctuary is known as the Ushakothi Sanctuary? Ushakothi sanctuary କୋଉଠି ଅଛି ପିଲା? ଏଠି ସମ୍ବଲପୁରରେ ଅଛି ପିଲା, ମନେ ରଖିବ। ତ that will be Badrama wildlife sanctuary, ଯୋଉଟାକି ତମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଠିକ ଅଛି, ବାଦ୍ରାମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଯିବା ନେକ୍ସଟ କ୍ୱେଶ୍ଚିନ୍ ପିଲା। What is the direct change of substance from solid to gaseous state is called? କହୁଛି solid ରୁ ଡାଇରେକ୍ଟ ଗ୍ୟାସ୍ ହେଇଯିବ ପିଲା, solid ରୁ ଡାଇରେକ୍ଟ ଗ୍ୟାସ୍ ହେଇଯିବ। ମନେ ରଖ କେତେଟା କଥା ମୁଁ କହୁଛି, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ, that is sublimation. Solid ରୁ ଡାଇରେକ୍ଟ ଯଦି ଗ୍ୟାସ୍ ହେଇଗଲା ତାହେଲେ ତାକୁ ମାନେ କୌଣସି ଗୋଟେ ସଲିଡ୍ ଅଛି, ଡାଇରେକ୍ଟ ଗ୍ୟାସ୍ ହେଇଯିବ, ହେଲା ସବ୍ଲିମେସନ୍। ପିଲା, ହଁ, सही बोलो, हाँ बोलो। ओके, ठीक। ତ that is solid to gas. ଠିକ ଅଛି, ମନେ ରଖିବ, ଯେମିତିକି ଆମର ଗନ୍ଧକର୍ପୂର ଡାଇରେକ୍ଟ ସଲିଡ୍ ଥିଲା, ଲଗେଇଦେଲେ କ'ଣ ଡାଇରେକ୍ଟ ଗ୍ୟାସ୍ ହେଇଯାଉନି? ଠିକ ସେମିତି। ଏଭାପୋରେସନ୍ ତମର କ'ଣ ପିଲା? ଏଭାପୋରେସନ୍ ହେଉଛି କ'ଣ? ଲିକ୍ୱିଡ ଅଛି ହେଲା, ସେ ଗ୍ୟାସ୍ ହେଇଯିବ, ସେଇଟା ହେଲା ଏଗାର। କଣ୍ଡେନସେସନ୍ ହେଉଛି କ'ଣ ପିଲା? କଣ୍ଡେନସେସନ୍ ହେଉଛି କ'ଣ ତମର ହେଉଛି? କଣ୍ଡେନସେସନ୍ କ'ଣ ହେଉଛି? ଗ୍ୟାସ୍ କ'ଣ ହେଇଯିବ? ଲିକ୍ୱିଡ ହେଇଯିବ। ଠିକ ଅଛି। ଦେନ୍ ଡିପୋଜିସନ୍ ପିଲା କ'ଣ ହେବ ପିଲା? Deposition gas to solid, gas to. ଏତିକି ଜିନିଷ ମନେ ରଖିବ ପିଲା, ପରୀକ୍ଷା ପାଇଁ ଇମ୍ପୋର୍ଟାଣ୍ଟ। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି ବା ଆଜିର ଶେଷ କ୍ୱେଶ୍ଚିନ୍ ଯେ ଆମର ନ୍ୟାସନାଲ ଫ୍ଲାଗ କେବେ ଆଡପ୍ଟ କରାଯାଇଥିଲା? When was the national flag was adopted? That will be 22nd July 1947ରେ adapt କରାଗଲା। ଆଉ ତାକୁ କେତେବେଳେ କାମରେ ଲଗାଗଲା ବା ଫାଷ୍ଟ ୟୁଜ୍ କରାଗଲା? 15 ଅଗଷ୍ଟ 1947, ମାନେ ଆଉ କେତେ 10 ଦିନ ପରେ, ଜୁଲାଇ ଅଗଷ୍ଟ, ଆଉ 15-20 ଦିନ ପରେ ହେଲା 1947ରେ ସେଟା ତମର କ'ଣ ହେଲା ପିଲା ନା ଫ୍ଲାଗକୁ ଡୋମିନିୟନ କରାଗଲା। ଠିକ ଅଛି, କାମରେ ଲାଗିଲା। ତ ଏଇଠି ହେଲା ଗୋଟେ ଆଡପ୍ଟ କରାଗଲା, ବୁଝିହେଲା। ଆଉ ଗୋଟେ କଥା ହେଉଛି ଆମ ଫ୍ଲାଗ ରେସିଓ ଯଦି ପଚାରିବ, କ୍ୱେଶ୍ଚିନ୍ ଟ୍ରିକ୍ ପଚାରୁଛି, ଲେନ୍ଥ ଟୁ ବ୍ରେଥ୍ ଯଦି ପଚାରିବ, ଠିକ ଅଛି, ତାହେଲେ ତମର 3:2 ହବ। ବେଳେବେଳେ ପଚାରି ଦଉଛି ପ୍ଲାନିଂ କରିକି ବ୍ରେଥ୍ ଟୁ ଲେନ୍ଥ, ତ ସେତେବେଳେ ତମେ 3:2 ଦେଇକି ଆସିବନି, ଭୁଲ ହେଇଯିବ। That will be 2:3 ହେଲା। ଏ କଥା ମନେ ରଖିବ। ଆକୁ ଡିଜାଇନ କିଏ କରିଥିଲେ? That is Pingala ଭେଙ୍କୟା। ଠିକ ଅଛି, ମନେ ରଖ, it is the designer of Indian national flag. ଠିକ ଅଛି। ଆଉ ମଝିରେ ତ ଅଶୋକ ଚକ୍ର ବା 24ଟା ଅର ଅଛି, ସମସ୍ତେ ଜାଣିଛ। 24ଟା ଅର ଅଛି ଅଶୋକ ଚକ୍ରର ଫ୍ଲାଗ ଭିତରେ, ସମସ୍ତେ ଜାଣିଛ। ଠିକ ଅଛି, ଯିବା। ଦେନ୍ ତମମାନଙ୍କ ପାଇଁ କମେଣ୍ଟ ବକ୍ସର କ୍ୱେଶ୍ଚିନ୍ ପିଲା, ସମସ୍ତେ ଆନ୍ସର କରିବ କମେଣ୍ଟ ବକ୍ସରେ। ଫାଷ୍ଟ ଯେଉଁ କ୍ଲାସ୍ ହେଇଥିଲା ସେଥିରେ ବି ମୁଁ ଦେଇଥିଲି, ସମସ୍ତେ ନିହାତି ଆନ୍ସର କରିବ। ଫାଷ୍ଟ ଯେଉଁ ପାର୍ଟ ୱାନ୍ର ଭିଡ଼ିଓ ବି ମୁଁ ଏଇ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ଠିକ୍ ଅଛି, ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବ ପିଲା। ଆଣ୍ଡ ମୁଁ ଯେମିତି କହିଲି, ORSP Daily Quiz app Play Store ଯାଇ ଡାଉନଲୋଡ଼ କର, ନିହାତି ସବୁ ଏହାର କୁଇଜ୍ ପାଇପାରିବ। ହେଡ଼କ୍ୱାର୍ଟର ଅଫ୍ ICAR କେଉଁଠି ଅଛି? ସମସ୍ତେ ଭୁବନେଶ୍ୱର, ଲକ୍ଷ୍ନୌ, ପାଟନା, ନ୍ୟୁ ଦିଲ୍ଲୀ ଆନ୍ସର କରିବ। ଉତ୍କଳ କେଶରୀ କାହାକୁ କୁହାଯାଏ? ଆନ୍ସର କରିବ। Then what is the theme of World Day of Social Justice 2024? ତାକୁ ଆନ୍ସର କରିବ। Then President of Pakistan, who is the President of Pakistan? ତାକୁ ଆନ୍ସର କରିବ। Then which among the following Indian rivers flows from east to west, eventually meeting the Arabian Sea? ଏଟା ବି ଆନ୍ସର। ଠିକ ଅଛି, ଯିବା ପିଲା, ଆଜିର କ୍ଲାସକୁ ଏଇଠି ରଖିବା। ବଟ୍ ମୁଁ ତମମାନଙ୍କୁ କହିବି, ଠିକ୍ ବହୁତ ଜଲ୍ଦି ଆମେ ଆର ଥ୍ରୀ ଆଣିବା। ଏମିତି କରି ଟୋଟାଲ୍ 500 କୋଶ୍ଚିନ୍ କଭର୍ କରିବା। ତମର RI, ARI, ଅମିନ, SFS, ICDS ପାଇଁ ବହୁତ ହେଲ୍ପଫୁଲ୍ ହେବ। ଏମିତି ତମକୁ ରିଜନିଂ ଆଉ ଆଣ୍ଡ କମ୍ପ୍ୟୁଟର ତମର ତ ମେନ୍ରେ ଆସିବ, ବଟ୍ କମ୍ପ୍ୟୁଟର ବି ମୁଁ ଚାଲୁ କରିବି। ରିଜନିଂ, କମ୍ପ୍ୟୁଟର ଆଉ ମ୍ୟାଥ୍, ବେସିକାଲି ଏତିକି ତମକୁ କୋଶ୍ଚିନ୍ ମିଳିଯିବ। ମ୍ୟାଥ୍ କ୍ଲାସ୍ ଲାଇଭ୍ ହେଇପାରେ, that will be ସେଟା ନିହାତି କ୍ଲାସ୍କୁ ଆସିବ। ଠିକ୍ ଅଛି, ତ ସିମ୍ପଲି ଆମ ସହିତ ଜଏନ୍ ହେଇଯାଅ। ସ୍କ୍ରିନ୍ ଉପରେ ମୋବାଇଲ ନମ୍ବର ମୁଁ ଦେଖିବାକୁ ଚାହିଁବି, ଏଇ ନମ୍ବରରେ ମେସେଜ୍ କରିକି ଆମ ସହିତ ଟେଲିଗ୍ରାମରେ ଜଏନ୍ ହେଇପାରିବ। ଠିକ୍ ଅଛି, ଆଣ୍ଡ ଏନି ଡାଉଟ୍ ସଣ୍ଡେ ବି ମୋତେ କଲ୍ କରିପାରିବ। ତ ରେଗୁଲାର କ୍ଲାସ୍ କର ଆଣ୍ଡ ଭିଡ଼ିଓକୁ ଚାରିଆଡ଼କୁ ସେୟାର କର, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କର, ଆମ ଆପ୍କୁ ORSP download. Thank you, take care, like, share, subscribe. Thank you.